ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ, ବିଦ୍ୟୁତ ଉତ୍ପାଦନ ଠପ୍ ହୋଇଛି। ତେବେ ସର୍ଟସର୍କିଟରୁ ଉତ୍ପାଦନ କେନ୍ଦ୍ରରେ ନିଆଁ ଲାଗିଥିବା ସୂଚନା ମିଳିଛି। 11:30ରୁ 12 ମଧ୍ୟରେ ପ୍ରକଳ୍ପ ଟ୍ରିପ୍ ହୋଇଯାଇଥିଲା। ସେଠାରୁ ପ୍ରକଳ୍ପ କେବୁଲଗୁଡ଼ିକରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ପ୍ରକଳ୍ପ ଭିତରେ ଭୟାବହ ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପ କର୍ମଚାରୀ ବାହାରକୁ ଚାଲି ଆସିଥିଲେ। ଟର୍ବାଇନ୍ ଫ୍ଲୋରରେ କିଛି କର୍ମଚାରୀ ଫସି ରହିଥିଲେ। ବାହାରେ ଥିବା କିଛି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ସହଯୋଗୀ କର୍ମଚାରୀଙ୍କୁ ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲେ। ଅଣନିଶ୍ୱାସୀ ହୋଇଯାଇଥିବା କିଛି କର୍ମଚାରୀଙ୍କ ଚିକିତ୍ସା ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଲମତାପୁଟ ଏବଂ ନନ୍ଦପୁର ଅଗ୍ନିଶମ ବାହିନୀର ଦୁଇଟି ଦମକଳ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରକଳ୍ପ 119 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଜାରି ରହିଥିବା ବେଳେ ଦିନ 11ଟାରେ ପିକ୍ ଲୋଡ୍ ରହିଥିଲା। ପ୍ରକଳ୍ପ ଟ୍ରିପ୍ ହୋଇ ଅଚାନକ ନିଆଁ ଲାଗିଯାଇଥିଲା। ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ବନ୍ଦ ରହିଛି।
ଆମର ଦୁଇ ଜଣିଆ ଟିମ୍, ଦୁଇଟା ଟିମ୍ ଆସିଥିଲେ। ଆମର ଲମତାପୁଟ ଫାୟାର ଷ୍ଟେସନ ପ୍ରଥମେ ସେ ଇନସିଡେଣ୍ଟର ଖବର ଲୋକାଲ ସୋର୍ସରୁ ପାଇଥିଲେ ଏବଂ ତାପରେ ନନ୍ଦପୁର ଫାୟାର ଷ୍ଟେସନର ବି ଗୋଟେ ଟିମ୍ ଆସିଥିଲା ଏବଂ ସେମାନେ କାର୍ଯ୍ୟ କରିଥିଲେ। ଆସିକରି ସେମାନେ ଦେଖିଥିଲେ ଯେ ନିଆଁ କିଛି ବ୍ୟାପୁଛି ଏବଂ ତାକୁ ସେମାନେ ଆୟତ୍ତ କରିବା ପାଇଁ ତାଙ୍କର ପମ୍ପ ଅପରେସନ୍ କରିଥିଲେ ଏବଂ ଆୟତ୍ତ କରିଥିଲେ। ପାଖାପାଖି 2 ଘଣ୍ଟା ବର୍ତ୍ତମାନ କାମ କଲା ପରେ ସେଟା ଆୟତ୍ତ ହେଇଛି।
We are going to resume the power very soon. Very soon. We are on the job, and I think we will resume the units and give the supply in short time.
ଆଜି ଆକ୍ଚୁଆଲି ସଡନଲି ତ ଗୋଟେ ମାନେ କଣ୍ଟ୍ରୋଲ ରୁମ୍ରେ ସାର୍ ମାନେ ଥିଲେ, ଆଉ ଏତେ ସାଉଣ୍ଡ ଗୋଟେ ଆସିଲା ଟ୍ରାନ୍ସଫର୍ମର ଆଡ଼ରୁ, ପୁରା ବ୍ଲାଷ୍ଟ ହେଲା ଭଳିଆ। କ'ଣ ହେଲା ବୋଲୁ ବୋଲୁ ନେଇକି ଯେଉଁ ପେନାଲ ବୋର୍ଡ଼କୁ ଛୁଇଁଲେ ସେଠୁ ତ ସ୍ପାର୍କ ହେଲା। ସ୍ପାର୍କ ହେଇକି ସବୁଆଡ଼େ ପୁରା ଛାଇଁଗଲା ଯେ ପୁରା ନିଆଁ ଲାଗିଗଲା। ନିଆଁ ଲାଗିକି ଏତେ ହେଇଗଲା, ଲାଷ୍ଟକୁ ଟର୍ବାଇନ୍ରେ ନେଇକି 4 ଜଣ ଫସି ଯାଇଥିଲେ। ଆମ ସୁରକ୍ଷା କର୍ମୀ ସମସ୍ତେ ଯାଇକି ତାଙ୍କୁ ଉଦ୍ଧାର କଲୁ।